Again welcome back କରୁଛି ଆମର ସିରିଜ୍ 2, ଯେଉଁଟାକି ଆଜି ଆମର ଇଂଲିଶ ସ୍ପିକିଂର ଯେଉଁ ସିରିଜ୍ ଚାଲିଛି, ତା ଉପରେ ମୁଁ ସେକେଣ୍ଡ ସେସନ୍କୁ ନେଇକି ଆସିଛି। ଗାଇଜ୍, କାଲି ଆମେ ଯେଉଁ ଭିଡ଼ିଓଟା କରିଥିଲୁ, ଯାହାଥିରେ ଗୋଟିଏ ଆପଣ ମାନେ ବ୍ଲାଙ୍କ ମାଇଣ୍ଡ, କିଛି ମାଇଣ୍ଡରେ ନାହିଁ, କିଛି ଜାଣି ଫିର୍ ବି ଗୋଟେ ଲେ ମ୍ୟାନ୍, ସିଏ ମଧ୍ୟ କାଲି ମୋ ଭିଡ଼ିଓଟି ଯଦି ଦେଖିଥିବ, ନିଶ୍ଚିତ କଥା କହିଥିବ ଗାଇଜ୍। ତ ଆଜି ସେମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓଟି ନେଇକି ଆସିଛି, ଯାହାଦ୍ୱାରା କି ଆପଣ କିଛି ଗ୍ରାମାର ଦରକାର ନାହିଁ। ମୁଁ କାଲି ଗୋଟେ ଥମ୍ବନେଲ୍ ଦେଇଥିଲି, ମୂର୍ଖ ବି ଇଂଲିଶ କହୁଛି, ସମଥିଙ୍ଗ ଲାଇକ୍। ମୁଁ ମୂର୍ଖ କହିବାକୁ ଚାହୁଁନି, ମୁଁ ଜଷ୍ଟ କହିବାକୁ ଚାହୁଁଛି କି ଆପଣଙ୍କୁ କିଛି ଆଇଡ଼ିଆ ନାହିଁ, ଆପଣ ବ୍ଲାଙ୍କ ଅଛନ୍ତି, କିଛି ଗ୍ରାମାରରେ ଏତେ ନଲେଜ ନାହିଁ, ବେସିକ୍ ଜଷ୍ଟ ଜାଣିଛନ୍ତି ଟିକେ ଟିକେ grammar, is, am, are, was, were, this, that, these, those, ଏତିକି ଜାଣିଛନ୍ତି। ଷ୍ଟିଲ୍ ଆପଣମାନେ ଏଇ ଭିଡ଼ିଓରେ ଦେଖିଲା ପରେ ଆପଣମାନେ ଇଂଲିଶ କହିବେ। ଗାଇଜ୍, ମୁଁ ହେଉଛି ଗୋଟେ ଇଂଲିଶ କମ୍ୟୁନିକେସନ୍ ଟ୍ରେନର୍, ଆପଣ ଇଂଲିଶ କହିବେ, ସେଇଟା ମୋର କନଫର୍ମେସନ୍। ଗାଇଜ୍, ମୋ ଭିଡ଼ିଓ ଆପଣ ଦେଖୁଥିବେ, ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ସ୍ପିକିଂ ସେସନ୍ ଉପରେ ମୁଁ ଫୋକସ୍ କରେ। ଗ୍ରାମାର ତ ଏମିତି ଆପଣ ବହି କିଣିଲେ ପଢ଼ି ଦେଉଛନ୍ତି ଏବଂ ପଢ଼ୁଛନ୍ତି ମଧ୍ୟ। ଗାଇଜ୍, ଆଜି ଯେଉଁ ସେସନ୍ଟା ନେଇକି ଆସିଛି, ଆଜି ମୁଁ ଗୋଟିଏ WH କ୍ୱେଶ୍ଚିନ୍କି ନେଇକି ଆସିଛି। ସେ WH କ୍ୱେଶ୍ଚିନ୍ଟି ହେଉଛି ହ୍ୱାଇ। କାଲି ଆମେ କହୁଥିଲୁ ଗାଇଜ୍ ହ୍ୱେୟାର, ଗୋଟେ ହ୍ୱେୟାର, ଗୋଟେ ସିମ୍ପଲ୍ ହ୍ୱେୟାର ମାନେ କ'ଣ? କେଉଁଠି। କେଉଁଠି ଗୋଟିଏ ସିମ୍ପଲ୍ ମାନେ ଗୋଟେ ଧରିକିନା WH question ଆମେ କେତେ କାଲି କହିଦେଇ ପଳେଇଲେ, ଯେଉଁଠିକି ମୁଁ କହିବି ମାନେ ହଠାତ୍ କିଛି କହିବା ପାଇଁ ଆପଣ କନଫ୍ୟୁଜ୍ ହେଇଯାଉଥିଲେ। ଆଜି ଆଉ ଗୋଟିଏ ନେଇକି ଆସିଛି ହ୍ୱାଇ। ବିନ୍ଦାସ ସ୍ପିକିଂ ସେସନ୍ ହେବ। ହ୍ୱାଇ ମାନେ ଫାଷ୍ଟ ଅଫ୍ ଅଲ୍ ବୁଝିବାକୁ ପଡ଼ିବ, ହ୍ୱାଇ ମାନେ କାହିଁକି। ତ ଇଏ କାହିଁକି କି ଧରିକିନା ଆଜି ଆମେ କନଭରସେସନଟା କରିବା। Not conversation, ଗୋଟେ ସ୍ପିକିଂ ହେବ, କନଭରସେସନ୍ ତ ଅଲଗା ଜିନିଷ। ଆଜି ହେଉଛି କି ସ୍ପିକିଂ। ହ୍ୱାଇ ଗୋଟିଏ ଶବ୍ଦ ଧରିକିନା ଆପଣ ଆଜି ଇଂଲିଶରେ କଣ୍ଟିନ୍ୟୁଅସଲି କହିବେ, ଠିକ୍ ମ୍ୟାମ୍? ରାଇଟ୍। ମୁଁ ମ୍ୟାମ୍ଙ୍କର ହେଲ୍ପ ନେଇଛି ତାକି ଆପଣମାନଙ୍କୁ ଆଉ ଟିକେ କ୍ଲାରିଟି ମିଳିଯିବ, କାରଣ ପ୍ରେଜେଣ୍ଟେବୁଲ୍ ହେଲେ ଆପଣ ଅନୁଭବ କରିବେ ନାହିଁ ସେପଟେ ଠିଆ ହେଇଛନ୍ତି, ଏପଟେ ସାର୍ ଠିଆ ହେଇଛନ୍ତି, ଗୋଟେ ବଢ଼ିଆ କଥାବାର୍ତ୍ତା ହେଉଛୁ। ତ ଗାଇଜ୍ ଦେଖନ୍ତୁ, ସ୍ପୋକେନ୍ ଇଂଲିଶରେ ଆପଣ ଯଦି ହ୍ୱାଇ ଗୋଟେ ଧରୁଛନ୍ତି, ଦେଖନ୍ତୁ ହ୍ୱାଇ ମାନେ କାହିଁକି, ସେଟା ଛୋଟ ଅବଜେକ୍ଟ ଆମେ ନେଇକି ଆସିଛୁ, ସେଇଟା କ'ଣ? ଏଇଟା ନିଶ୍ଚିତ ଆପଣଙ୍କର ସେକେଣ୍ଡ ୱାଇଫ୍ ଆଉ ସେକେଣ୍ଡ ହଜବେଣ୍ଡ କହିଲେ ହେବ। ଆଚ୍ଛା, ପରମାନେଣ୍ଟକୁ ଛାଡ଼ିଦେବେ କିନ୍ତୁ ଆକୁ ଛାଡ଼ିବେନି, ଠିକ୍ ଅଛି। ଏଇ ଯେଉଁ ମୋବାଇଲଟି ଆପଣମାନେ ଦେଖୁଛନ୍ତି, ଏଇ ମୋବାଇଲ ଉପରେ ଆଜି ମୁଁ ଯଦି କହିବି ଏ ମୋବାଇଲ ଉପରେ 5 ମିନିଟ୍ ଆପଣ ଗପନ୍ତୁ, ପୁଣି ସେଟା ମାଷ୍ଟର କହିଥାନ୍ତା ଦୁଇ ଚାରିଟା ସେଣ୍ଟେନ୍ସ, ପାଞ୍ଚଟା ସେଣ୍ଟେନ୍ସ ମୋର ବାହାରିବ, 5 ମିନିଟ୍ କିନ୍ତୁ ବାହାରିବ। ଆରେ ଆଜି ସେସନ୍ରେ ସେ ଟିପ୍ସଟା ଦେବି ଗାଏସ୍, ଆପଣ କଣ୍ଟିନ୍ୟୁଅସଲି କହିବେ ଏବଂ ଏଇ ଅବଜେକ୍ଟ ଉପରେ ଆମେମାନେ କୋଶ୍ଚିନ୍ଟା ପଚାରିବା। ଆଚ୍ଛା, କୋଶ୍ଚିନ୍ ପଚରା ହେଲା ସିମ୍ପଲ୍ ଗାଏସ୍। ଆଚ୍ଛା, ପଚରାଗଲା ମୋବାଇଲ, ସମସ୍ତେ ତ ଜାଣିଛନ୍ତି, ସମସ୍ତଙ୍କ ହାତରେ ଗୋଟାଏ ନାହିଁ, ଦୁଇଟା ନାହିଁ, ତିନିଟା ବି ସମସ୍ତଙ୍କ ହାତରେ ରହୁଛି, ରାଇଟ୍? ତ ଗାଇଜ୍, ଏ ମୋବାଇଲ ଉପରେ ସ୍ପିକିଂ ସେସନ୍ ପ୍ରଥମେ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଫଣ୍ଡାଟା ବୁଝି ନିଅନ୍ତୁ, କେମିତି କଥା କହିବେ। ଫାଷ୍ଟ ହ୍ୱାଇ, ପ୍ରଥମ କଥା ଆପଣ ଭାବନ୍ତି କି ଏ ମୋବାଇଲଟା ଆମେ ମାନେ କାହିଁକି ୟୁଜ୍ କରୁଛୁ? ଫାଷ୍ଟ ମୋବାଇଲ ମାନେ କ'ଣ ନା ସାର୍ କଲ୍ କରିବାକୁ, ସିମ୍ପଲ୍। ସେ ତାପରେ ଆମେ କ'ଣ କ'ଣ କରୁଛୁ ସେଟା ଡିଟେଲ୍ସ ଡିସ୍କସ୍। ଫାଷ୍ଟ କଥା ହେଉଛି କଲ୍ କରିବାକୁ, ରାଇଟ୍? ଆଚ୍ଛା, ଇଏ କେଉଁ କଲ୍ ଆମେ କରୁଛୁ? ଦୁଇ ପ୍ରକାର କଲ୍ ହେଉଛି ଆମର, ଗୋଟେ ହେଉଛି ଏମର୍ଜେନ୍ସି କଲ୍, ଗୋଟେ ହେଉଛି ଟାଇମ୍ ପାସ୍ କଲ୍, ରାଇଟ୍? ତ ଫାଷ୍ଟ ଆସିଲା ଏଇଠି ସେଣ୍ଟେନ୍ସ ହ୍ୱାଇ ମୋବାଇଲ। ହ୍ୱାଇ ମୋବାଇଲଟା ନୁହଁ, why do we use mobile. ଟିକେ ପୁରା ସେଣ୍ଟେନ୍ସଟା କହିଦେବା ଯେ ଆମେ ମୋବାଇଲ ଫୋନ୍ଟା କାହିଁକି ବ୍ୟବହାର କରୁ। ତୁଷାର ମାଷ୍ଟର ହ୍ୱାଇ ମୋବାଇଲ କହିଲାନି, ସେଣ୍ଟେନ୍ସଟା ଭୁଲ, ସେମିତି କିଛି ନାହିଁ, ଜଷ୍ଟ କହିଦେଲି। ବଟ୍ ଦ ଏକ୍ଜାକ୍ଟ ସେଣ୍ଟେନ୍ସ ହେବ why do we use mobile. Concept ବୁଝିପାରିଲେ କାହିଁକି ଆମେ ମୋବାଇଲ ବ୍ୟବହାର କରୁ? ପ୍ରଥମେ ଆପଣ କହିଲେ ସାର୍ ଟୁ ମେକ୍ କଲ୍, କଥା କହିବା ପାଇଁ, କଲ୍ରେ କଲ୍ କରିବା ପାଇଁ। ଆଚ୍ଛା, ଏ କଲ୍ କେତେ ଭେରାଇଟିର ହେଲା? ଦୁଇ ଭେରାଇଟିର। ତାମାନେ କ'ଣ ନା ଟୁ ମେକ୍ ଏମର୍ଜେନ୍ସି କଲ୍ସ, ଆଉ ଗୋଟେ ହେଉଛି to make time pass calls, right? ଆଚ୍ଛା, ଦୁଇ ଭେରାଇଟି କଲ୍ ହେଇଗଲା। ଆଗେନ୍ ସାର୍, ଆମେ ଯଦି ଧରିବା କଲ୍ଟା ସାର୍ ଏମର୍ଜେନ୍ସି କଲ୍ ହେଲା, ଟାଇମ୍ ପାସ୍ କଲ୍ ହେଲା। ଆଗେନ୍ ସାର୍, ମୋବାଇଲ ତ ଚାରିଆଡ଼େ ବ୍ୟବହାର ହେଉଛି, କଲ୍ ତ ସବୁଆଡ଼େ ଆସୁଛି, ତାକୁ ଆଉ ଟିକେ ସେଗ୍ରିଗେଟ୍ କରିଦେବା, ରାଇଟ୍? ଏ କଲ୍ଟାକୁ ଆଉ ଟିକେ ସେଗ୍ରିଗେଟ୍ ଦେବା। ଆଚ୍ଛା, ଏମର୍ଜେନ୍ସି କଲ୍ ତ ସରିଗଲା ସାର୍, ତ ଏମର୍ଜେନ୍ସିରେ କଲ୍ ହେବ ସାର୍। ଆଚ୍ଛା, ଏ ଏମର୍ଜେନ୍ସି କଲ୍ ବି ବହୁତ ଭେରାଇଟି ଅଛି। ଏମର୍ଜେନ୍ସିରେ ଆମେ ହସ୍ପିଟାଲକୁ କଲ୍ କରୁଛୁ, ଏମର୍ଜେନ୍ସି ପୋଲିସ ଷ୍ଟେସନକୁ କଲ୍ କରୁଛୁ, ଆମେ ଫାୟାର ଷ୍ଟେସନକୁ କଲ୍ କରୁଛୁ। ଦେଖନ୍ତୁ ଏଇଠି ସେଣ୍ଟେନ୍ସ ଗୁଡ଼ା ବାହାରୁଛି, ଆପଣ କ'ଣ କି ସେଣ୍ଟେନ୍ସ ଏଇଠି ବାହାରିଲା। ଗାଇସ୍ ଦେଖନ୍ତୁ, ମୁଁ ସ୍ପିକିଂ ସେକ୍ସନ୍ ମାନେ ଆପଣ ସ୍ପୋକନ୍ ଇଂଲିଶ ଶିଖାଉଛି। ସ୍ପୋକନ୍ ଇଂଲିଶରେ ମୁଁ ଆପଣଙ୍କୁ କହିବି ନାହିଁ ଯେ ମାନେ ଗୋଟେ ମୋବାଇଲ ମାନେ ପୁରା ଇଣ୍ଟରନେଟ୍ରେ ଖୋଜିକିନା ଆପଣ ଘୋଷି ଦେଇକିରି କହିଦେବେ ନା। ମୁଁ ଗାଇସ୍ ଏମିତି ଉପାୟ ଶିଖେଇବି, ଆପଣମାନେ ଏଇଟା ବିନ୍ଦାସ କହିବେ, ୟାର ଆରେ ଶଳା ବଢ଼ିଆ ଟେକ୍ନିକ୍ଟା ହେଇ। ତ ଦେଖନ୍ତୁ, ଏମର୍ଜେନ୍ସି କେତେ ଭେରାଇଟି ହେଲା? ପୋଲିସ ଷ୍ଟେସନ୍ ହେଲା, ଫାୟାର ଷ୍ଟେସନ୍ ହେଲା, ମେଡ଼ିକାଲ ହେଲା। ଆଚ୍ଛା, ତିନିଟା ହେଇଗଲା। ଆଚ୍ଛା, ତା ଭିତରେ ଆଉ କେଉଁଠି ଏମର୍ଜେନ୍ସି କଲ୍ ହେଉଛି? ୟାର ଆମେମାନେ ବି କ'ଣ ଫ୍ୟାମିଲି ମେମ୍ବରକୁ ଏମର୍ଜେନ୍ସି କଲ୍ କରୁଛୁ, ଆଉ କାହାକୁ କରୁଛୁ? ସାଙ୍ଗମାନଙ୍କୁ ବି କରୁଛୁ କି କିଛି ଫ୍ରେଣ୍ଡସ୍ ମାନଙ୍କୁ କରୁଛୁ।
Official call.
ଅଫିସିଆଲ କଲ୍ ବି ରହୁଛି, ଅଫିସିଆଲ ବି ଏମର୍ଜେନ୍ସି କଲ୍ ହେଉଛି। ଆଉ ଟିକେ ଡିଭାଇଡ଼ କରିଦେବା ନା, ଟିକେ ସେଣ୍ଟେନ୍ସଟା କହୁଛି, I use mobile to make emergency call, like call to hospital, sometimes to fire station, police station, and also to family members, to friends, Office.
Official.
We can call to our colleagues. This is called emergency category ରେ ପଳେଇଲା। ତାମାନେ ଆପଣ ଏମର୍ଜେନ୍ସିରେ ଏଇସବୁ ମାନଙ୍କୁ କଲ୍ କରିଦେଲେ। ଆକୁ ଗୋଟେ ଗୋଟେ ସେଣ୍ଟେନ୍ସ ଖାଲି ଗଠନ କରିବା କଥା, ଯେଉଁଟା ମୁଁ ଆପଣଙ୍କୁ କହିଲି। ତାପରେ ସାର୍ ସେକେଣ୍ଡଟା ଥିଲା make time pass call। ସେଇଟା ତ ଆପଣଙ୍କ ପାଇଁ ଅଛି ଅଲରେଡ଼ି। କେତେ ସେଗମେଣ୍ଟେସନ୍ ଆପଣ ନିଜେ କନଫ୍ୟୁଜ୍ ହେଇଯିବେ, ଶଳା ଏତେ ସେଗମେଣ୍ଟେସନ୍ ହେଲାଣି। ଆଉ ଟିକେ ବ୍ୟାକ୍ ନେଇଯାଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଏଇଠୁ ସେଣ୍ଟେନ୍ସ ଗଠନ କରିବା। I use mobile to make emergency calls, like calling to hospital, to fire station, to police station, sometimes to family members, to colleagues, to friends. We sometimes make call to talk. I just do time pass. To do time pass. We make call to do time pass. Calling to parents, especially mom. We do time pass calls to mom, to friends, girlfriend, boyfriend. Again, sometimes to our relatives, to our brother, sister, time pass calls, to our college friends, school friends, office colleagues, sometimes to customers, huh? Sometimes to any other, like lawyers, we do calls to talk to the lawyer, to talk to our teacher. That means ଆପଣ ଟାଇମ୍ ପାସ୍ କଲ୍ରେ ମାନେ ନେସେସରି ଥାଉ ବି ଅନନେସେସରି ଥାଉ, ତ ଆପଣ ଟିକେ ଅଧିକା ଗପି ଦେଉଛନ୍ତି। ଏଇସବୁ ସେକ୍ସନକୁ ପଳେଇ ଆସିଲା। ଏଇଟା ଗୋଟେ ସେଣ୍ଟେନ୍ସ ଗଠନ କରିଦେବା। ତ ଫାର୍ଷ୍ଟ କହିଥିଲେ emergency call ma'am, second ସେକ୍ସନକୁ ଯିବା। ଆମେ ଯଦି କହିବା I do sometimes time pass call to my family, to mom, to sister, to brother, to my husband, to my wife, to our friends, to our office colleagues, sometimes to our college student, college friends, to our school friends, to our different professions like to a lawyer, to teacher, to students, even if to customer care also, we talk to them and I just do time pass with them. So that means, sir, why mobile ଗୋଟେ ଛୋଟ, why do we use mobile? ଯଦି ମୁଁ ଗୋଟିଏ କ୍ୱେଶ୍ଚିନ୍ ପଚାରିଦେଲି ଆର ଦୁଇଟା ସେକ୍ସନ୍ ବାହାର କରିଦେ କଲ୍, ତ କେତେ ସେଣ୍ଟେନ୍ସ ବାହାରିଗଲା। ସେଇଟା ହିଁ ହେଉଛି ସ୍ପୋକନ୍ ଇଂଲିଶ। ସ୍ପୋକନ୍ ଇଂଲିଶ କହିବାକୁ ହେଲେ ଆପଣଙ୍କୁ ଗାଇସ୍ ଭାବନ୍ତୁ ନାହିଁ, ଯଦି କୁହାଗଲା "Tell something about spoken", ଆପଣ ଫାଷ୍ଟ କହିବେ "We use spoken English to make calls", ସରିଲା ଗୋଟେ ସେଣ୍ଟେନ୍ସ। ନା, ଗୋଟାକରୁ ଆପଣ 10ଟା 15ଟା ସେଣ୍ଟେନ୍ସ ବାହାର କଲା। ସେଇଟା ହିଁ ଟେକ୍ନିକ୍। ଏଇଟା ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ ଗାଇସ୍। ଦେଖନ୍ତୁ, I am just creating a value, I am adding value to you guys. ଆପଣଙ୍କ ଭ୍ୟାଲ୍ୟୁଟା ସେଇଠି ପଡ଼ିବ ଯେତେବେଳେ ଆପଣ ମାଇଣ୍ଡଟାକୁ ଆଇଡ଼ିଏଟ୍ କରିବେ, ମାଇଣ୍ଡରେ ଆପଣ ଚିନ୍ତା କରିପାରିବେ। ଏମିତି ନୁହଁ ଯେ ଯାହା ଦେଖାଯାଉଛି ଗୋଟେ କହିବେ, ଏଇଟା ତ ସମସ୍ତଙ୍କୁ ଦେଖାଗଲା, ରାଇଟ୍ ମ୍ୟାମ୍?
Right.
Okay, ତାପରକୁ ଯଦି ଯିବା, ଆଚ୍ଛା, why do we use mobile? First ହେଲା ମ୍ୟାଡ଼ାମ୍ କଲ୍। ଆଉ କ'ଣ ଆପଣ ଟିକେ କୁହନ୍ତୁ, ଆଉ କାହିଁକି ଆମେ ମୋବାଇଲ ବ୍ୟବହାର କରୁଛୁ?
WhatsApp, chatting.
ସେତିକି ରୁହନ୍ତୁ ma'am. To do WhatsApp chat, right?
Right. Video call, WhatsApp.
ଏଇଠି ସରିଲା, ଆଗକୁ ପଳେଇଲେ ସାଙ୍ଗେ ସାଙ୍ଗେ। ଆଉ ଗୋଟେ ସେକ୍ସନ୍ ଧରିବେ, ତା ଦେହରୁ 10ଟା ସେଣ୍ଟେନ୍ସ ବାହାର କରିବେ। ସେଇଟା ହିଁ ଟେକ୍ନିକ୍। ଏମିତି ହେଲେ 10ଟା ପାର୍ଟ ହେଇଗଲା, 10ଟା ସେଣ୍ଟେନ୍ସ ସରିଗଲା। ନାଇଁ, to make WhatsApp message to କାହାକୁ ପଠାଉଛନ୍ତି? To family members like mom, dad, brother, sister, to office colleagues, to our students, to teachers, to doctors, to like emergency services. Yes, like you want to know the balance of your account, WhatsApp ରେ message ମାରିଦେଲେ balance ହିଁ ପଳେଇ ଆସୁଛି। To banking, to banks, to post office, even if to our various emergency services like medical, you can put a WhatsApp message, they can also send you medicines and everything in details. So that means ଆମେ ଗୋଟେ ଗୋଟେ ସେକ୍ସନକୁ ଧରିକି ଯାଉଛୁ। ସେ ଗୋଟେ ସେକ୍ସନରେ ଖାଲି ଆପଣ ମ୍ୟାଡ଼ାମ୍ କହିଲେ ଗୋଟେ ମେସେଜ୍ ପଠେଇବା, ମେସେଜରୁ ହେଲା 5ଟା ସେଣ୍ଟେନ୍ସ କହିଦେଲି। ଆଉ ଏଇଟା ହେଉଛି speaking technique. Spoken English is not just about କି ସାର୍ ମୁଁ ଯଦି ଆପଣ tell something about was ନା, we can make calls, we can send WhatsApp message, ଗୋଟେ ଗୋଟେ ସେଣ୍ଟେନ୍ସ ନାହିଁ, ଗୋଟେ ସେକ୍ସନରୁ 10ଟା କେମିତି ବାହାର କରିବେ। ଆଉ ସେଇଟା ହେଉଛି ମୋର ପଢ଼େଇବା ଟେକ୍ନିକ୍।
ଆଉ ଗୋଟେ ମ୍ୟାମ୍ କୁହନ୍ତୁ, ଆଉ କ'ଣ ଆମେ why do we use mobile? ଆଉ କାହିଁ ୟୁଜ୍ କରୁ?
For entertainment too.
ସରିଲା, ଫର୍ ଏଣ୍ଟରଟେନମେଣ୍ଟ। ଗୋଟେ ସେଣ୍ଟେନ୍ସରେ ମ୍ୟାଡ଼ାମ୍ ସାରିଦେଲେ ନା। ଏଣ୍ଟରଟେନମେଣ୍ଟରେ କ'ଣ ଅଛି? ଶୁଣୁଛୁ, ଦେଖୁଛୁ, ଦୁଇଟା ହେଉଛି। ଶୁଣୁଛୁ କ'ଣ? ଗୀତ ଶୁଣୁଛୁ। ଖାଲି କ'ଣ ଗୀତ ଶୁଣୁଛୁ? କିଏ କହିଲା?
ଭିଡ଼ିଓ ବି ଦେଖୁଛୁ।
ନାଇଁ, ସେ ଦେଖା ତ ଆଉ ଗୋଟେ ସେକ୍ସନ୍।
ଆଚ୍ଛା।
ସେଇ ଯୋଗୁଁ ମୁଁ ଏଠିକି ନେଇକି ଆସିଛି। ମ୍ୟାମ୍କୁ କାହିଁକି ଠିଆ କରିଛି ଆପଣ ବୁଝନ୍ତୁ। ମ୍ୟାମ୍ ହେଉଛନ୍ତି ଆପଣ, ମୁଁ ବି ମ୍ୟାମ୍କୁ ଟ୍ରେନିଂ ଦେଇକି ଏଠି ଠିଆ କରିନି। ମ୍ୟାମ୍ ହେଉଛନ୍ତି ଆପଣ। ଆପଣଙ୍କୁ ବି ପଚାରିଲେ ଆପଣ କହିବେ ହଁ ସାର୍ ଶୁଣୁଛୁ, ଦେଖୁଛୁ। ନା, ଶୁଣିବାରେ ବି ବହୁତ ଭେରାଇଟି ଅଛି। ସଙ୍ଗ ଶୁଣିଲୁ,
ସଙ୍ଗସ୍।
ଏ ସଙ୍ଗରେ ବି କାଟାଗୋରୀ ଅଛି। ହଲିଉଡ଼ ସଙ୍ଗ ଶୁଣୁଛୁ, ବଲିଉଡ଼ ସଙ୍ଗ ଶୁଣୁଛୁ, ଓଲିଉଡ଼ ସଙ୍ଗ ଶୁଣୁଛୁ, ଟଲିଉଡ଼ ସଙ୍ଗ ଶୁଣୁଛୁ, ସ୍ପିରିଚୁଆଲ ସଙ୍ଗ ଶୁଣୁଛୁ, ଜଗନ୍ନାଥଙ୍କ ଭଜନ ଶୁଣୁଛୁ, ରାଇଟ୍ ଅର୍ ରଙ୍ଗ? ଆଚ୍ଛା, ସେତିକି ନୁହଁ, we also listen to talks, motivational talks, right? ରେଡ଼ିଓରେ ଯେମିତି ଆସେନି ଆଜିକାଲି ସବୁ, ସେମିତି ପୁରା ଅଡ଼ିଓ ଭର୍ସନ୍ ଆସୁଛି, ଆପଣ ଶୁଣୁଛନ୍ତି। ଅଡ଼ିଓ ବୁକ୍ସ ଆସିସାରିଲାଣି, ତାକୁ ଆପଣ ଶୁଣୁଛନ୍ତି, ରାଇଟ୍?
ହୁଁ।
କୁକୁ FM ଗୋଟେ ବୁକ୍ ଅଛି, ମୁଁ ପ୍ରମୋଟ୍ କରୁନି ବାଇ ଦେ। କୁକୁ FM ଗୋଟେ ବଢ଼ିଆ ପ୍ଲାଟଫର୍ମ ଯେଉଁଥିରେ ଆପଣ ଖାଲି ଶୁଣିବେ ବହି ମୋବାଇଲରେ, ମୋବାଇଲ ଫ୍ରେଣ୍ଡଲି। ତ that is a listening part now. କାରଣ ଆଜିକାଲି ଆପଣ ବହି ପଢ଼ିବାକୁ ବି ପଡ଼ିବନି, ପଢ଼ୁଛୁ ଆମେ ବହି ଶୁଣି ଶୁଣି ବହି ହେଇଯାଉଛି ଆମର।
ହୁଁ।
ସେତିକି ନୁହଁ ଗାଇଜ୍, ଆଉ କ'ଣ ଶୁଣୁଛନ୍ତି ନା ସାର୍ ଆମେ ମେସେଜ୍ ଶୁଣୁଛୁ, ସାଙ୍ଗମାନେ ଆଉ ଚାଟିଂ ଆଜିକାଲି କରୁନାହାନ୍ତି, ସେଟା ଭଏସ୍ ମେସେଜ୍ ମୁଁ ପଠାଇ ଦେଉଛନ୍ତି।
Voice record.
ଏଣିକି ମ୍ୟାଡ଼ାମଙ୍କ ମୁଣ୍ଡ ଚାଲିଲାଣି। ସେଇ ଯୋଗୁଁ ଡାକିଥିଲି। ଭାବନ୍ତୁ ଆପଣ ମ୍ୟାମ୍ଙ୍କ ପାଖରେ ଠିଆ ହେଇଛନ୍ତି ଏବଂ ସେ ସ୍ପିଚ୍ଟା ମୁଣ୍ଡରୁ ସେ ଟକିଂଟା ବାହାରୁଛି, ସେଇଟା ହିଁ ମୋ ପାର୍ଟ ଗାଇଜ୍। ତ ଆପଣଙ୍କର ଆଚ୍ଛା ଏତିକି ସରିଲା ଲିସନିଂରେ। ଆଚ୍ଛା, ନେକ୍ସଟ ହେଲା why do you use mobile ନା to watch movies, to watch videos. To watch ଭିଡ଼ିଓଜରେ କେତେ କାଟାଗୋରୀ ଅଛି? Entertainment video, funny video, movies, songs also, ପୁରା ଅଗେନ୍ ଆଲବମ୍ ଶୁଣୁଛୁ ଆମେ, ମୋଟିଭେସନାଲ୍ ଟକ୍ ଶୁଣୁଛୁ, ମୋଟିଭେସନାଲ୍ ସିରିଜ୍ ଶୁଣୁଛୁ, ତୁଷାର ସାର୍ଙ୍କୁ ବି ଶୁଣୁଛୁ, ରାଇଟ୍ ନା?
Film.
ଦେଖୁଛୁ, ଶୁଣୁଛୁ ବି, ଦୁଇଟା କରୁଛୁ। ତାମାନେ ଦେଖିବା ଉପରେ ବି ଆପଣ କେତେ ପାର୍ଟ କହିଥିଲେ। ଏଇଠି ମୁଁ ଏଇଟାକୁ ବେଶୀ ଏକ୍ସଟେଣ୍ଡ କରୁନି, ଛୋଟ ଟେକ୍ନିକ୍ ଗାଇଜ୍। ମୁଁ କହୁନି ଆପଣଙ୍କ ପାଇଁ ଘଣ୍ଟାଏ ସ୍ପିଚ୍ ଦେବି ନା। ଆମର ଏଣିକି ଆସିବା, ମ୍ୟାମ୍ କହିଲେ why do we use mobile ନା we use mobile for entertainment. ଆପଣ we use mobile for entertainment and this is segregated into two types, that is listening speak and watching. So in listening part we listen to songs like Bollywood song, Hollywood song, Tollywood song, Odia song, spiritual song. We listen to motivational talks, we listen to audio books, we listen to voice messages from our friends also, right? କେତେଟା sentence ହେଲା? We watch YouTube videos, we watch movies, we watch web series, we watch learning videos, we watch Tushar sir's videos, we watch Sandeep Maheshwari videos, we watch funny videos, we watch kids videos, we watch again like all these discovery videos, we watch news, we watch games also, we watch games.
Comedy. Games.
So many things. ବେଶୀ ଧରୁନି, ତିନିଟା ସେକ୍ସନ୍ କହିଲେ ଆପଣ ଏତେବେଳେ ଯାଏ ସେଇ ମୋବାଇଲରେ ମାନେ ତିନିଟା ଯେ ସେଇଟା ହିଁ ସ୍ପୋକନ୍ ଇଂଲିଶ। କମ୍ୟୁନିକେସନ୍ ଧରିଥିଲି ଫାଷ୍ଟ, ମନେ ରଖିଥିବେ କ'ଣ କହିଲି, କମ୍ୟୁନିକେସନ୍ କହିଥିଲି। ସେକେଣ୍ଡ ଧରିଥିଲି ମୁଁ ହ୍ୱାଟ୍ସଆପ୍ ମେସେଜ୍, ଥର୍ଡ଼ ଖାଲି ଧରିଲି Entertainment.
Entertainment.
ଏତିକିରେ ଆପଣଙ୍କ 50-60ଟା ସେଣ୍ଟେନ୍ସ ବାହାରିଲାଣି।
ଆଉ ତ ଅଛି ସର୍ଚ୍ଚ ୱର୍ଚ୍ଚ।
ଆରେ ତାପରେ ଆହୁରି ଅଛି, ବହୁତ ଜିନିଷ ଅଛି, ପୁଣି ତା ନେଗେଟିଭ୍ ଇଫେକ୍ଟ ଅଛି, ଆହୁରି ପଜିଟିଭ୍ ଇଫେକ୍ଟ ଗୁଡ଼ାଏ ବାହାରିବ, ବ୍ୟାଙ୍କିଙ୍ଗ ଅଛି, କେତେ ଜିନିଷ ଅଛି।
Exactly.
ସେଇଟା ସ୍ପୋକନ୍ ଇଂଲିଶ। ମୁଁ କହିନଥିଲି 5 ମିନିଟ୍ କ'ଣ, ଆପଣ 50 ମିନିଟ୍ ଗପିବେ। ଆଜି ଭିଡ଼ିଓର ସେଇଟା ଟେକ୍ନିକ୍ ଗାଏସ୍। ସତରେ କହୁଛି, ଆପଣ ମୋ ଭିଡ଼ିଓଟାକୁ ମାନେ ବିନ୍ଦାସ ଶୁଣନ୍ତୁ ଗାଏସ୍, ବିନ୍ଦାସ ଶୁଣିବେ, ଟୁପାଟପ୍ ଟୁପାଟପ୍ ସେଣ୍ଟେନ୍ସ ଗୁଡ଼ା ମୁଣ୍ଡକୁ ଆସିବ। କିଛି ଗ୍ରାମାର ଦରକାର ନାହିଁ, ମୁଁ ନିଜେ ଠିଆ ହେଇ କହୁଛି। ହେଲା, ଠିଆ ହେଲେ?
Yes.
Right? ମୁଁ ଜଷ୍ଟ ତିନିଟା ଟେକ୍ନିକ୍ କହୁଛି, ତାପରେ ତ ବହୁତ ଟେକ୍ନିକ୍ ଅଛି। So hello everyone, I am now going to talk about mobile phone. We use mobile phone to make calls. So we generally make two variety of calls, emergency calls and time pass calls. In emergency calls, we call to hospital, we call to fire station, we go to police station, we call to our friends, we call to family members, we go to office colleagues, we go to call to offices. In time pass calls, we call to our mom, dad, we call to our sister, brother, we call to our friends, we call to our school friend, we call to our college friend, we call to our boyfriend, we call to our girlfriend, we call to our customer service and do talk to them. Now we also use mobile to send WhatsApp message. We send WhatsApp message to customers, to friends, to mom, to dad, to girlfriend, to boyfriend, To our office, to banks, to hospitals, to institutes, to coaching institutes, to Tushar sir also. We use mobile for entertainment. Entertainment is segregated into two types: listening as well as watching. So in listening, we listen to songs like Bollywood songs, Hollywood songs, Tollywood songs, Ollywood songs, spiritual songs. We listen to motivational talks, we listen to audio voice messages, we listen to books also. In like watching, we watch videos like motivational videos, spiritual videos, learning videos, we watch movies, we watch albums, we watch also songs, we watch some Discovery Channel, we watch news. କେତେ ସମୟ ଗପିଲି କଥାରେ କଥାରେ ଆପଣ not less than 2 to 3 minute minimum, 1ରୁ 2 ମିନିଟ୍ ମୁଁ ଗପି ସାରିଲିଣି। ତ ବେଶୀ ନ କରି ଗାଏଜ୍, ଡେରି ନ କରି ଏଣିକି ଅଲଗା ସବୁ ଟେକ୍ନିକ୍ ଗୁଡ଼ାକ ଏହିପରି ଚେଷ୍ଟା କରନ୍ତୁ ନିଜ ଥଟ୍ଟାକୁ ଏକ୍ସଟେଣ୍ଡ କରିବା ପାଇଁ, ତାକି ଆପଣ କଣ୍ଟିନ୍ୟୁଅସଲି କହିପାରିବେ, ରାଇଟ୍? ସୋ ମୁଁ ଆଉ ଡେରି କରୁନି। ଅଲଗା ଟେକ୍ନିକ୍ ଗୁଡ଼ାକ ଟିକେ ଆପଣ ବି ମୁଣ୍ଡ ଖଟାନ୍ତୁ। କ'ଣ ମୁଁ ପୁରା ସବୁ କହିଦେଲି ସରିଯିବ? ମୁଁ ଏତିକି କହିଲି, 1ରୁ 2 ମିନିଟ୍ ନେଇଗଲି। ତେଣିକି ଆପଣ ଆଉ ଚାରି ପାଞ୍ଚଟା ପଏଣ୍ଟ ଆଡ଼୍ କରିଦେଲେ 5 ମିନିଟ୍ କ'ଣ 50 ମିନିଟ୍ ଆପଣ ଗପିବେ। ତ ପୁଣି ଆସିବି ପୁଣି ଗୋଟେ ନୂଆ ସିରିଜ୍ ନେଇକିନା, ବଟ୍ ଟିଲ୍ that time ଯେତିକି ତିନିଟା ପଏଣ୍ଟ ଶିଖିଲେ, ଗୋଟେ ମିନିଟ୍ରୁ 2 ମିନିଟ୍ ନିଜେ କହିବାକୁ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟେ additional point, that is called, ମୁଁ କହିଦେଉଛି ଟିପ୍ସଟା, ବ୍ୟାଙ୍କିଂ ସର୍ଭିସେସ୍। ବ୍ୟାଙ୍କିଂ ସର୍ଭିସେସ୍ ଉପରେ ଆପଣ ଚେଷ୍ଟା କରନ୍ତୁ ଆଟଲିଷ୍ଟ 10ଟା ସେଣ୍ଟେନ୍ସ କହିବା। ହାର୍ମଫୁଲ୍ ଇଫେକ୍ଟ ତ ବହୁତ ଅଛି, ଧୀରେ ଧୀରେ କହିବେ, ବଟ୍ ଏଇ ଗୋଟେ ପଏଣ୍ଟ ଟଚ୍ କରନ୍ତୁ, ନିଶ୍ଚିତ ଆପଣ ଭଲ ଇଂଲିଶ କହିବେ। ଡେଲି ସିରିଜ୍ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଘରେ ବସି। ଆଉ ଏଇଟାକୁ ଟିକେ ପ୍ରାକ୍ଟିସ୍ କରନ୍ତୁ। ଖାଲି ଦେଖିଦେଲେ ତ ଭଲ ଲାଗିବ, କମେଣ୍ଟଟା ଦେଇ ଦେଉଛନ୍ତି, ତାପରେ କିଛି ନାହିଁ। କହିଲେ କଥା କହି ଶିଖିବେ, ହେଲା? ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time, all the best. If you like the video, please subscribe our channel and don't forget to click the bell icon so that you'll get notification.